ଆସନ୍ତୁ କରିବା ଆଜି ଘରେ ଆମେ ବିରି ଚାଉଳ ମିଶା ଇଟିଲି। ଆମେ ତ ପ୍ରାୟ ବିରି ସୁଜିକି ନେଇକି କରନ୍ତି, ଖାଲି ସୁଜି କରନ୍ତି, ଉଷୁନା ଚାଉଳ କରନ୍ତି, ବିଭିନ୍ନ ପ୍ରକାର ଇଟିଲି କରୁଛନ୍ତି। କିନ୍ତୁ ଆଜି ଆମେ ବିରି ଚାଉଳ ଇଟିଲି ଟିକେ ଘୁଗୁନି ମଧ୍ୟ କରିବା ଆଉ ବହୁତ ଭଲ ଲାଗେ ସେଟା ଖାଇବା ପାଇଁ। ଆଶା କରୁଛି ଭିଡ଼ିଓ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ ଅନ୍ କରିଦେବେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାନସ। ଆପଣଙ୍କ ସହିତ ରୋଷେଇ ୱିଥ୍ ମାନସୀରେ। ଏବେ ଦେଖନ୍ତୁ, ମୁଁ ଚାଉଳ ଆକାରରେ ନେଇଛି 1.5 ମାଣେ। ଆଗେ ମୁଁ ନେଇଥିଲି ମାଣେ, ତାପରେ ମାଣେ ଯଦି ଦେଖିଲେ 1.5 ମାଣେ ଚାଉଳ ପାଇଁ। ଦେଖନ୍ତୁ, ସଫା ବିରି ପୁରା ସେତିକି ମଧ୍ୟ ନେଇଛି, ଅଧର ନେଇଛି। ମାନେ ଆପଣ ଯଦି 4 ଭାଗ ନେଇଯିବେ, ମନେକର 4 ଗିନା ଯଦି ଆପଣ ଚାଉଳ ନେଲେ, ତାହେଲେ ନିହାତି 1.5 ଗିନା ପାଖାପାଖି ବିରି ନେଇଯିବେ, ତାହେଲେ ଇଟିଲିଟା ବହୁତ ବଢ଼ିଆ ହେବ। ଯେହେତୁ ଏଇଟା ଧଳା ବିରି ଥିଲା, ତାକୁ ମୁଁ ଆଜି ଏକାଠି ହିଁ କରିଦେଲି। ଯଦି କଳା ବିରି ଆପଣ ନେବେ, ତାହେଲେ ଅଲଗା ଅଲଗା ବତୁରେଇବେ, କାହିଁକିନା ବିରି ଆମକୁ ଚୋପା ଥିବାର ଅଛି। ତାପରେ ଦେଖନ୍ତୁ, ତାକୁ ବାଟିଦେବେ। ଏବେ ଯେହେତୁ ଖରାଦିନ ଚାଲିଛି, ପ୍ରାୟତଃ ସନ୍ଧ୍ୟାବେଳେ ବି ଭୋକ ଲାଗିଥାଏ ଖାଇବା ପାଇଁ ପିଲାମାନଙ୍କୁ। ଆଉ ପ୍ରାୟତଃ ଆମେ ବଜାରରେ ମଧ୍ୟ କିଣିକି ଆଣିଥାନ୍ତି। ଯଦି ଆମ ପାଖେ ଜିନିଷ କିଛି ଆଭେଲେବଲ୍ ରହିଛି, ଆମେ ପିଲାଙ୍କୁ ମଧ୍ୟ କିଛି କରିକି ଖାଇବାକୁ ଦେଇପାରିବା। ଏବେ ଦେଖନ୍ତୁ, ବିରି ଚାଉଳ କ'ଣ କରିବା ନା, ଭଲ ଭାବେ 2-3 ଥର ଭଲ ଭାବେ ହାତରେ ମକଚି ମକଚି ଭଲ ଭାବେ ଧୋଇଦେବେ। ଧୋଇ ଦେଇ ସାରିଲା ପରେ ତାକୁ ମଧ୍ୟ ଗଡ଼େଇ ଦେବେ, କାହିଁକିନା ଚାଉଳରୁ ଗୋଡ଼ି ଥାଏ, ବିରି ମଧ୍ୟ ଗୋଡ଼ି ବାହାରିଥାଏ। ଗଡ଼େଇକି ଆପଣ 4-5 ଘଣ୍ଟା ପାଇଁ ଏକାଥରକେ ଛାଡ଼ିଦେବେ ବତୁରିବା ପାଇଁ। ତାପରେ କ'ଣ କରିବେ ନା, ଭଲ ଧୋଇ ସାରିଲେ ସେଥିରେ 1 ଚାମଚ ପାଖାପାଖି ମେଥି ପକାଇଦେବେ। ମେଥି ପକାଇବା ଦ୍ୱାରା କ'ଣ ହେବ ନା, ସେ ଭଲ ଫର୍ମେଟ୍ ହେବ, ତା ସହିତ ଭଲ ବାସ୍ନା ହେବ, ଦେହ ପାଇଁ ମଧ୍ୟ ହିତକର ହେଇଥାଏ। ଏବେ ଦେଖନ୍ତୁ, ମୁଁ 1 ଚାମଚ ମେଥି ମଧ୍ୟ ପକାଇଦେଲି। ଆକୁ ଏବେ ଛାଡ଼ିଦେବା ବତୁରିବା ପାଇଁ 4-5 ଘଣ୍ଟା ପୁରାପୁରି। ଏବେ ଦେଖନ୍ତୁ, ପୁରା 4-5 ଘଣ୍ଟା ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଫୁଲି ଯାଇଛି, ବିରି ଫୁଲିଛି, ଚାଉଳ ଫୁଲିଛି, ମେଥି ମଧ୍ୟ ଫୁଲି ଯାଇଛି। ତାକୁ ଏବେ ଜାର୍ ନେଇଯିବା, ଜାର୍ରେ ବାଟିଦେବା। ଆପଣ ଚାହିଁଲେ ଶିଳରେ ମଧ୍ୟ ବାଟି ପାରିବେ। ଆଜିକାଲି କିନ୍ତୁ କିଏ ସେ ଶିଳରେ ବାଟୁନାହାନ୍ତି, ସମସ୍ତେ ଆମେ ଜାର୍ରେ ବାଟୁଛେ। ଏବେ ଦେଖନ୍ତୁ, ଜାର୍ରେ ବାଟିଦେବା। ଅଧିକ ପାଣିଆ କରିବେନି କି ଅଧିକ କାଠୁଆ କରିବେନି, ଠିକ୍ ମିଡ଼ିୟମରେ ରଖିବେ। ଯେହେତୁ ଆମେ ବିରି ଚାଉଳ କାଟିକି, ଆପଣ ଚାହିଁଲେ ମଧ୍ୟ ଅଲଗା ବାଟିକି ଫେଣେଇ ପାରିବେ, ଏମିତି ବି କରିପାରିବେ। ମୋତେ କିନ୍ତୁ ଫେଣିବାଟା ସୁବିଧା, କିନ୍ତୁ ଯେହେତୁ ଧଳା ବିରି ଥିଲା, ତେଣୁକରି ମୋତେ ଏକାଠି ଭିଜେଇ ହିଁ ଦେଇଥିଲି। ଏବେ ତାପରେ ଦେଖନ୍ତୁ, ମୁଁ ବାଟି ଆଣିଛି। ବାଟି ସାରିଲା ପରେ ଦେଖନ୍ତୁ, ଏମିତି ଆକାରରେ କାଠୁଆ କାଠୁଆ ହେଇଛି। ବେଶୀ କାଠୁଆ କରିବେନି, କାହିଁକିନା ଆମେ ଯେତେବେଳେ ଗୋଳେଇବା ନହେଲେ ଆମ ହାତ କାଟିବ। କି ବେଶୀ ପାଣିଆ କରିବେନି, ଚକୁଳି ପିଠା କଲା ଭଳିଆ। କିନ୍ତୁ ଯେତେବେଳେ ଫର୍ମେଟ୍ ହେଇଯିବ, ପୁଣି ପିଠଉଟା ରହିଲା ପରେ ସେ ସେତେବେଳେ ହିଁ ଭଲ ଭାବରେ ପାଗିଯିବ। ଏବେ ଦେଖନ୍ତୁ, ଏମିତି ଆକାର ମୋତେ ପିଠା ରେଡ଼ି ହେଇଗଲା। ଏବେ ଦେଖନ୍ତୁ, ବିରି ତ ଆମର ଭଲ ଭାବେ ବାଟି ସରିଛି। ବାଟି ସାରିଲା ପରେ କ'ଣ କରିବେ ନା, ଏମିତି ପୁରା ବାମରୁ ଡାହାଣ ଭଲ ଭାବରେ ଗୋଳେଇବେ ବା ଫେଣେଇବେ। ଏଇ ଜିନିଷଟା ଫେଣିଲେ କ'ଣ ହୁଏ ନା, ଆମେ ବିନା ଇନୋ, ବିନା ସୋଡ଼ା, ବିନା ବେକିଂ ପାଉଡ଼ର ସବୁଥିରେ ଆମେ କରୁଛେ ନା ଯେଉଁ ପିଠାଟା, ମାନେ ଇଟିଲିଟା କରିବା ପୁରା, ନହେଲେ କେମିତି କଅଁଳିଆ ହେବ। ଏମିତି ଆକାର ଦେଖନ୍ତୁ ଫେଣିବେ। ଫେଣିବା ଦ୍ୱାରା ସେ କ'ଣ ହେଲା, ଭଲ ଭାବରେ ପୁରା ଫର୍ମେଟ୍ ହେଇକି ଉପରକୁ ସେ ଉଠିବ, ଯାହାଦ୍ୱାରା ଆମେ ପିଠା କରିବା କିମ୍ବା ମୁହାଁ ପିଠା କରିବା କିମ୍ବା ଇଟିଲି ଯାହା ବି କରିବା, ସେ ବହୁତ ବଢ଼ିଆ ହେବ। ଦେଖନ୍ତୁ, ଏତିକି ଆକାର ରହିଛି। ତାକୁ ପୁଣି 5-6 ଘଣ୍ଟା ପାଇଁ ଛାଡ଼ିଦେବା, ଯାହାଦ୍ୱାରା ସେ ଆହୁରି ଭଲ ଫର୍ମେଟ୍ ହେଇଯିବ। ଆଜି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇବି, ମାତ୍ର 2 ଘଣ୍ଟା ଭିତରେ ମୁଁ ଇଟିଲି କରିଥିଲି, କେତେ ସ୍ପଞ୍ଜି ବନେଇଛି। ଯେହେତୁ ଖରାଦିନ ଚାଲିଛି, ଆକୁ ଏମିତି ଆକାର ଛାଡ଼ିଦେବା। ଲୁଣ ମୁଁ ଆଜି ଗୋଳେଇନି, କାହିଁକି ନା ଖରା ଦିନଟା, ତେଣୁକରି କାଳେ ଆମ୍ବିଳା ହେଇଯିବ, ସେଥିପାଇଁ ମୁଁ ଲୁଣ ଗୋଳେଇନି। ଏମିତି ଆକାର ଦେଖନ୍ତୁ, ତାକୁ ଘୋଡ଼େଇକି ରଖିଦେଲି। ଆକୁ ମୁଁ ଦ୍ୱିପହରେ କରିକି ରଖିଦେଇଛି। ଏବେ ଦେଖନ୍ତୁ, ରାତି ମୋତେ 7ଟା 7:30 ହେଇଗଲା। ଏବେ ମୁଁ ଆସିଲି ଇଟିଲି କରିବା ପାଇଁ। ଏବେ ଦେଖନ୍ତୁ, ଇଟିଲି ଛାଞ୍ଚ ନେଇଗଲି, ସେଥିରେ ଏବେ ତେଲ ଦେଇଦେବା। ଆଉ ଆପଣଙ୍କୁ ମୁଁ ଦେଖେଇବି ବ୍ୟାଟରଟା କ'ଣ କେମିତି ହେଇଛି। ଆପଣ ଖାଲି ଗୋଳେଇଲା ବେଳେ ଦେଖେଇଥିଲି। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିବା ସାଙ୍ଗେ ସାଙ୍ଗେ ଫେସବୁକ୍ରେ ଦେଖିଥିଲେ ଫଲୋ କରିଦେବେ, ପେଜ୍ରେ ଦେଖିଥିଲେ ଫଲୋ କରିଦେବେ। ଆଉ ଆପଣ କେଉଁଠୁ କେୟାର ଦେଖୁଛନ୍ତି, ନିହାତି କମେଣ୍ଟ ମାଧ୍ୟମରେ କହିଦେବେ। ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ପୁରା ଫର୍ମେଟ୍ ହେଇଛି। ଏବେ ଦେଖନ୍ତୁ, ପିଠଉଟି ମୁଁ ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ଦେଖନ୍ତୁ ଫୁଲିକି ଅଛି। ଆଉ ବେଶୀ ଜୋରରେ ଘାଣ୍ଟିବେନି, ଏମିତି ଖାଲି ଚାମଚ ସାହାଯ୍ୟରେ ହାଲକେଇ ଘାଣ୍ଟି ଦେବେ। ଆମେ ଲୁଣ ପକାଇନଥିଲେ, ଟିକେ ଲୁଣ ପକେଇକି ତାକୁ ମଧ୍ୟ ଆଉ ଚାହିଁଲେ ମଧ୍ୟ ଅଧଘଣ୍ଟା ପରେ କିମ୍ବା ଏମିତି ଖାଲି ଏକାଥରେ କରିପାରିବେ। ଏବେ କ'ଣ କରିବା ନା, ଆମେ ତାକୁ ନେଇନା ବସେଇଦେବା। ଏବେ ଏବେ ଦେଖନ୍ତୁ, ଆମେ ତେଲ ଗ୍ରୀସ୍ କରି ନେଇଛେ। ତାପରେ ଦେଖନ୍ତୁ, ପିଠା ଯେତେବେଳେ ଦେବା, ପିଠାଟା ପୁରା ଫୁଲ ଫୁଲ ଦେବେନି, ଟିକେ ଫାଙ୍କା ଛାଡ଼ିକି ଦେବେ, ଯାହାଦ୍ୱାରା ଇଟିଲିଟା ପୁରା ଫୁଲିବ। ଯଦି ଅଧିକ ଦେଇଦେବା, ସେ ଉପରକୁ ଭାସି ମାନେ ଫୁଲିକି ରହିବ, ସେଟା ଘୋଡ଼ଣୀରେ ଲାଗିଯିବ। ତେଣୁକରି ଯେତିକି ଆମେ ତେଲ ଦେଇଛୁ ସେତିକିରେ ଦେବା, ପୁରା କମ କମ। ଏବେ ଗୋଟେ ଛୋଟ ଡଙ୍କି ମୋର ଥିଲା, ସେ ଛୋଟ ଡଙ୍କିରେ ମୋର ଡଙ୍କି ଡଙ୍କି ଦେଇକି ଦେଖନ୍ତୁ, ଏଠି ମୁଁ ପାଣି ବସେଇ ଦେଇଛି। ଏବେ ତାକୁ ମୁଁ ଏବେ ନେଇନା ବସେଇଦେଲି। ଆଉ ପୁରା 10-15 ମିନିଟ୍ ପାଇଁ ଛାଡ଼ିଦେବା, ଯାହାଦ୍ୱାରା 10-15 ମିନିଟ୍ ନହେଲେ ବି 10-12 ମିନିଟ୍ରେ ଆରାମସେ ଇଟିଲି ହେଇଯିବ। ତା ଆଗରୁ ବିଲକୁଲ କାଢ଼ିବେନି, ନହେଲେ ସିଝି ନଥିବ ଭିତରଟା, ଭଲ ଲାଗିବନି, କାଦୁଅ କାଦୁଅ ଲାଗିବ। ପୁରା ଆପଣ ଟାଇମ୍ ଦେଖିକିନା 10 ମିନିଟ୍ ପୁରା 12 ମିନିଟ୍ ଭିତରେ ହେଇଯିବ। ଦେଖନ୍ତୁ, ଏବେ ଘୋଡ଼ା ଛାଡ଼ିଦେବା, ତାକୁ ବି 10 ମିନିଟ୍ ପାଇଁ ଛାଡ଼ିଦେବେ। ଦେଖନ୍ତୁ, ଇଟିଲିଟା କେତେ ସୁନ୍ଦର ଫୁଲିକି ଅଛି ଆଉ କେତେ ସୁନ୍ଦର ହେଇଛି। ଯେତେବେଳେ ଆମେ ଇଟିଲିଟା କାଢ଼ିବା, କ'ଣ କରିବା ନା, ଏମିତି ଟିକେ ପାଣି ଗୋଟେ ଚାମଚରେ ନେଇକିନା ଖାଲି ଦେଇଦେବା। ଦେଇଦେଲେ ସେ ଜିନିଷଟି ଆରାମସେ ଭାବରେ ବାହାରି ଆସିବ ଆଉ କିଛି ହିଁ ପ୍ଲେଟ୍ରେ ଲାଗିବନି। ବହୁତ ବଢ଼ିଆ ଇଟିଲିଟା ଚିକଣ ହେଇକି ବାହାରି ଆସିବ। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଦେଖନ୍ତୁ, ଏବେ ପାଣି ଦେଲା ପରେ ମୁଁ ଦେଖନ୍ତୁ ଗୋଟେ ଚାମଚ ନେଇନା ଘୋଳ ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ଇଟିଲି। ଦେଖନ୍ତୁ, ବାହାରି ପଡ଼ିଲା, କିଛି ଲାଗେନି। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଇଟିଲି ହେଇଛି। ଆପଣଙ୍କୁ ଆଜି ଦେଖେଇଦେଲି ବିରି ଚାଉଳ ଇଟିଲି। ଆକୁ ପାଇଁ ଆପଣ ଚଟଣି କରିନା ଖାଇପାରିବେ, ଘୁଗୁନି କରିନା ଖାଇପାରିବେ, ଯାହା ବି କରିନା ଆପଣ ଖାଆନ୍ତୁ, ବହୁତ ଭଲ ଲାଗିବ। ମୁଁ ତ ଆଜି ଘୁଗୁନି ହିଁ କରିଥିଲି, କେବଳ ଆଉ ଚଟଣି କରିନଥିଲି। ଦେଖାଥିଲା ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ। କେମିତି ହେଲା ଭିଡ଼ିଓଟି ଆପଣଙ୍କ ମତାମତ କମେଣ୍ଟ ବକ୍ସରେ କହିଦିଅନ୍ତୁ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିବା ସାଙ୍ଗେ ସାଙ୍ଗେ ଫେସବୁକ୍ରେ କିମ୍ବା ଫେସବୁକ୍ ପେଜ୍ ଦେଖୁଥିଲେ ଫଲୋ କରିଦିଅନ୍ତୁ। ତାହେଲେ ରହିଲି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମଗାଇ, ନମସ୍କାର। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଏବେ ଦେଖନ୍ତୁ, ସବୁତିକ ମୋର ଇଟିଲି ରେଡ଼ି ହେଇଗଲା। ଦେଖନ୍ତୁ, କେତେ ତୁଲତୁଲିଆ ହେଇଛି, କେତେ କଅଁଳିଆ ହେଇଛି ଆଉ ଖାଇବା ପାଇଁ ବହୁତ ଭଲ ଲାଗିଥିଲା। ଆଶା କରୁଛି ବହୁତ ଭଲ ଲାଗିଥିବ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।